ପୋଷ୍ଟ ଅଫିସରେ ଯେଉଁ ଜିଡିଏ ପୋଷ୍ଟଟା ଆସିଛି, ତ ସେଥିରେ କଟ୍ ଅଫ୍ ମାର୍କ କେତେ ରହୁଛି, ଏ ବିଷୟରେ ସମସ୍ତେ କମେଣ୍ଟ ମଧ୍ୟ କରିଥିଲେ। ତ ଆଜି ଡିଟେଲ୍ସ ଏଥିରେ ମୁଁ ଆଲୋଚନା କରିଦେଉଛି। ଯଦି ଦେଖିବା, ପୋଷ୍ଟ ଅଫିସ୍ ଜିଡିଏସ୍ର 2025 ମସିହାରେ ଯେତିକି କଟ୍ ଅଫ୍ ମାର୍କ ଆସିଥିଲା, ମାନେ ଯଦି ABPM ହୋଇଯାଉ, BPM ହେଇଯାଉ କିମ୍ବା ଆପଣଙ୍କର ଡାକସେବକ ହେଇଯାଉ, ତ ଏଗୁଡ଼ା କଟ୍ ଅଫ୍ ମାର୍କ କେତେ ଆସିଥିଲା, SC, ST, UR ଏବଂ ଜେନେରାଲ କେତେ ପରସେଣ୍ଟେଜ୍ କାହାର ଆସିଥିଲା, ସେସବୁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆଲୋଚନା କରିଦେବି। ଆପଣ ପ୍ରଥମେ ମନେ ରଖନ୍ତୁ ଯେ ସବ୍ ଡିଭିଜନ୍ ଅଛି, ଡିଭିଜନ୍ ଅଛି। ଓଡ଼ିଶାରେ 26ଟି ଡିଭିଜନ୍ ଅଛି। ଯେମିତିକା କଟକ ହେଇଯାଉ, ଭୁବନେଶ୍ୱର ହେଇଯାଉ, ପୁରୀ ହେଇଯାଉ, ଏଗୁଡ଼ା ସବୁ ଗୋଟେ ଗୋଟେ ଡିଭିଜନ୍ ଅଛି। ତା ଭିତରେ ସବ୍ ଡିଭିଜନ୍ ମଧ୍ୟ ଅଛି। ତ କେତେ କଟ୍ ଅଫ୍ ମାର୍କ ଆସିବ, ସେଇଟା ଆପଣ ଡିପେଣ୍ଡ କରେ ଆପଣ କେଉଁ ଜାଗାରେ ଆପ୍ଲାଏ କରୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରୁଛନ୍ତି, କେଉଁ ବ୍ଲକରେ ଆପ୍ଲାଏ କରୁଛନ୍ତି, ପୁଣି କେଉଁ ଜାଗାରେ ଆପ୍ଲାଏ କରୁଛନ୍ତି। ତ ଏ ଡିଟେଲ୍ସ ଜାଣି ସାରିଲା ପରେ ଆପଣଙ୍କୁ ସେସବୁରେ ଜାଣିହେବ। ତଥାପି ଗୋଟେ ଆନୁମାନିକ ମୁଁ କହିଦେଉଛି, BPM, ABPM ଏବଂ ଡାକ ସେବକ। ତ ଆପଣ ତିନିଟା ରହିଲା, ତ ସମସ୍ତେ ତିନିଟାରେ ହିଁ ଆପ୍ଲାଏ କରନ୍ତୁ। କାହିଁକିନା ଯଦି ABPMରେ ଆପଣ କାଟିଗଲା, BPMରେ ହେବ, BPMରେ ଯଦି କାଟିଗଲା, ଡାକ ସେବକ ହେଇପାରିବ। ତେଣୁ ଆପଣ ଯଦି ଗୋଟେରେ ଆପ୍ଲାଏ କରିବେ, କାଟିଗଲେ ହେବନି। କାହିଁକି ଏକ୍ଜାମ୍ କିଛି ରହୁନି, ଆପଣ ମାର୍କ ବେସିସ୍ରେ ଆପଣଙ୍କର ଜବ୍ ଆସୁଛି। ତେଣୁ ଆପଣ ଏଥିରେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। 2025 ମସିହାରେ UR category ଯାଇଥିଲେ, 92%ର କଟ୍ ଅଫ୍ ମାର୍କ ଯାଇଥିଲା। SC ପାଇଁକି ଯାଇଥିଲା, 90% କଟ୍ ଅଫ୍ ମାର୍କ ଯାଇଲା। ST ପାଇଁ ଯାଇଲା 85% cut off mark। OBC ଯାଇଲା 91% cut off mark ଏବଂ EWS ପାଇଁ 88%ର କଟ୍ ଅଫ୍ ମାର୍କ ଯାଇଥିଲା ଏବଂ PWD 85%ର କଟ୍ ଅଫ୍ ମାର୍କ ଯାଇଥିଲା। ଯଦି ଆପଣମାନେ ପୋଷ୍ଟାଲର GDS apply କରିବା ପାଇଁ ଚାହୁଁଛନ୍ତି, ତ ଏ ମାର୍କଠୁ ଉପରେ ରହିବା ଆବଶ୍ୟକ। କିନ୍ତୁ ଯେଉଁମାନେ କମ୍ ବି ରଖିଛନ୍ତି, ମୁଁ କାହିଁକି ଆପ୍ଲାଏ କରିବା ପାଇଁ ସେମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆଜି ମଧ୍ୟ କହୁଛି। କାହିଁକି ନା ଡିଭିଜନ୍, ସବ୍ ଡିଭିଜନ୍ ଏବଂ କେଉଁ ପୋଷ୍ଟ ଅଫିସରେ ଆପଣ ପକାଇଲେ, ସେଇଟା ହେଉଛି ମ୍ୟାଟର୍ କରୁଛି। ଯାହାହେଲେ ଯଦି ରିକ୍ୱାରମେଣ୍ଟ ଏତିକି ପରସେଣ୍ଟେଜ୍ ପାଖାପାଖି ଆପଣଙ୍କର 10 ବେସିସ୍ରେ ମାର୍କ ରହୁଛି, ତ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। କାହିଁକି ନା ଉପର ତଳ 2-3 ପରସେଣ୍ଟେଜ୍ ଉପର ତଳ ହେଇପାରେ। ତେଣୁ ଆପଣ ଆପ୍ଲାଏ କରନ୍ତୁ। ମେନ୍ କଥା ହେଉଛି, ଯେଉଁ ଡିଭିଜନରେ ଆପଣ ସିଲେକ୍ଟ କରି ଆପଣ ଚାକିରି ଛାଡ଼ିବା ଯାଏଁ ସେ ଡିଭିଜନରେ ଆପଣ ରହିବେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା ଜିଡିଏସ୍ର। ଯଦି ଆପଣ ଡିପାର୍ଟମେଣ୍ଟାଲି ପ୍ରମୋସନ୍ ନିଅନ୍ତି, ତ ଆପଣ ଜୋନ୍ ଚେଞ୍ଜ କରିପାରିବେ, ନହେଲେ ଆପଣ ଜୋନ୍ ଚେଞ୍ଜ କରିପାରିବେନି। ଯଦି ଏଥିରେ କିଛି ଡାଉଟ୍ ରହିଲା କିମ୍ବା ଆପଣ ଯଦି district wise cut off mark ଲାଗିବ, କେ ଡିଷ୍ଟ୍ରିକ୍ଟରେ କେତେ କଟ୍ ଅଫ୍ ମାର୍କ ଯାଇଥିଲା, ମୋ ଭିଡ଼ିଓ ତଳେ ଆପଣ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କଟ୍ ଅଫ୍ ମାର୍କ ନେଇକି ଆସିବି। ଏବଂ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏ ଡିଟେଲ୍ସ PDF ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳେ କମେଣ୍ଟରେ ମୁଁ ଗୋଟେ ୱେବସାଇଟ୍କୁ ପିନ୍ କରିଦେଇଛି। ସେ ୱେବସାଇଟ୍ରେ ଆପଣ କ୍ଲିକ୍ କରିକି A to Z details ସେଠି ଆପଣ ପାଇପାରିବେ।